ପାଇବୁ, ଦି ଆଡ଼ୁ ପାଇବୁ। ହୁଁ, ବାନ୍ତି ହେଇଯିବ। ବାନ୍ତି କାହିଁ ହବ?
Hi guys, good morning, welcome back to my new vlog. ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆଜି ରଜରେ ଖୁସି ହୁଅନ୍ତୁ ଆଉ ପିଠାପଣା ଖାଆନ୍ତୁ, ଝୁଲି ଖେଳନ୍ତୁ। ଆଜି ଆମ ଓଡ଼ିଶାର ଗଣପର୍ବ ହେଉଛି ରଜ। ଆଜି ହେଉଛି ଆମ ପହିଲି ରଜ, କାଲି ମଝି ରଜ, ପରଦିନ ରଜ ସଂକ୍ରାନ୍ତି। ଏଇ 3 ଦିନ ଆମର ରଜ ପାଳନ ହେବ। ଆମେ ପ୍ରତିଦିନ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ ଆଉ ପିଠାପଣା ଖାଇବୁ, ତା ସାଙ୍ଗେ ଝୁଲି ବି ଖେଳିବୁ। ଏଇଟା ମୁଖ୍ୟତଃ ଝିଅମାନଙ୍କ ପର୍ବ, କିନ୍ତୁ ପୁଅମାନେ ବି ପାଳନ କରନ୍ତି ଆଉ ତାସ ଖେଳନ୍ତି, ଲୁଡ଼ୁ ଖେଳନ୍ତି, ଅନ୍ୟାନ୍ୟ ସବୁ ଜିନିଷ ଖେଳନ୍ତି। ଏହି ରଜ ପର୍ବଟା ଆମ ଓଡ଼ିଶାର ଗଣପର୍ବ, କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ବି ଏ ରଜ ପର୍ବକୁ ପାଳନ କଲେଣି। ବହୁତ ଖୁସି ଲାଗୁଛି ଏ ପର୍ବଟିକୁ ପାଳନ କରୁଥିବାରୁ। ଆପଣମାନେ ଯଦି ପାଳନ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଜି ଆମର ହେଇଛି ରଜ ପାଇଁ ପୋଡ଼ ପିଠା। ଚାଲନ୍ତୁ, ଆମେ ଏବେ ଦେଖେଇବା, କାଟି ଖାଇବା। ତ ଗାଇସ୍ ମାନେ, ଦେଖିପାରୁଥିବେ, ଆମର ଏବେ ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ କାଟିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି।
ଏବେ ଆମେ ଭଲସେ କଦଳୀ ପତ୍ର ଗୁଡ଼ିକୁ କାଢ଼ିଦେବା। ପୋଡ଼ି ଯାଇଥିବା କଦଳୀ ପତ୍ର ଭଲସେ ଚାରିପଟରୁ ବାହାର କରିଦେବା। ଏବେ ମଝିରୁ ପିଠାକୁ ଭଲ ଭାବରେ ସାଇଜ୍ କରି କାଟିବା। ଭଲସେ କାଟି ସାରିଲା ପରେ ଆମେ ତାକୁ ପିସ୍ ପିସ୍ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ପୋଡ଼ ପିଠା। ବହୁତ ଜିନିଷ ପଡ଼ିଛି, ବାଦାମ, ପେସ୍ତା ବାଦାମ, କାଜୁ, ବହୁତ ଟେଷ୍ଟି ବି ହେଇଛି।
ଗାଇସ୍, ମୁଁ ଏବେ ଚଟପଟି ବନେଇ ଖାଉଛି। ଦେଖିପାରୁଥିବେ, ମଟର, ପିଆଜ ଆଉ ଲେମ୍ବୁ, ଲଙ୍କା, ବହୁତ ହି ଟେଷ୍ଟି ଲାଗୁଛି। ବି ଟେଷ୍ଟ କରିବା, ଦେଖିବା କିପରି ଲାଗୁଛି। ବହୁତ ହି ସୁନ୍ଦର ହେଇଛି। ଏବେ ଆମେ ଖାଇସାରିଲା ପରେ ଯାଇକି ଆମେ ଏବେ ଝୁଲି ଲଗେଇବା, ରଜରେ ଝୁଲି ଖେଳିବା। ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ଆଉ ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ସାରିଛି। ଏଥର ଚାଲନ୍ତୁ ଆମେ ଟିକେ ଖାଇବା, ଭୋକ କଲାଣି ଭାରି ଜୋରସେ। ତ ଗାଇସ୍, ଫାଇନାଲି ଆମ ଅପେକ୍ଷାର ଅନ୍ତ ହୋଇଛି। ସକାଳୁ ଆମେ ଝୁଲି ପ୍ରସ୍ତୁତ କରିବା ଲାଗି ପଡ଼ିଥିଲୁ। ଆମର ପ୍ରସ୍ତୁତ ହୋଇଯାଏ ଝୁଲି। ଏବେ ମୁଁ ଖାଇ ପିଇ ରେଡ଼ି ହେଇ ଶୋଇକି ଆସିସାରିଲିଣି ଝୁଲି ଖେଳିବା ପାଇଁ। ଚାଲନ୍ତୁ, ଆମେ ଏବେ ଯିବା ଝୁଲି ପାଖକୁ। ବହୁତ ସୁନ୍ଦର ଭାବେ ସଜାଇଛି, ବହୁତ କଷ୍ଟରେ ବି ସଜାଇଛି, ବହୁତ କଷ୍ଟ ହେଇଛି। ଚାଲନ୍ତୁ, ଆମେ ଏବେ ଦେଖିବାକୁ ଯିବା ଆମ ଝୁଲି କିପରି ସଜା ହେଇଛି। ତ ଗାଇସ୍, ଫାଇନାଲି ମୁଁ ଆସିକି ଏବେ ଝୁଲି ଉପରେ ବସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ପଟା ଦୋଳି। ବହୁତ ସୁନ୍ଦର ଭାବେ ଦେଖନ୍ତୁ କେତିକି ପାରିଛି ସଜାଇଛି ଏ ପଟା ଦୋଳିକି। ଆଉ ଚାଲନ୍ତୁ, ଏବେ ଟିକେ ଝୁଲିବା। ଏବେ ତ କେହି ଆସିନାହାନ୍ତି। ମୁଁ ଏବେ ଶୋଇକି ଆସିଲି, ଦେଖିଲି ପିଲାମାନେ କେହି ନାହାନ୍ତି, ସେଥିପାଇଁ ମୁଁ ଏକଲା ପଳେଇ ଆସିଲି। ଏବେ ନିଜେ ନିଜେ ଟିକେ ଝୁଲି ଖେଳିକି ଆପଣମାନେ ଦେଖିବେ।
ହଁ, ଚଉଡ଼ା କଣ ଟିକେ କରିଥାନ୍ତୁ ସିନା, ଚଉଡ଼ା କରିଥାନ୍ତୁ। ତାପରେ କଣ କହିନି, ଯୋଉ ପଟାଟା ଆଉ ଟିକେ ଚଉଡ଼ା ଦରକାର, ଆଉ ଟିକେ ପଟା ଚଉଡ଼ା ହେବା ଦରକାର ଥିଲା। ହାଇଟ୍ ଆଉ ଟିକେ ହାଇଟ୍ କର, ଆଉ ଟିକେ ହାଇଟ୍ କି ଉଠା। ମାନେ ଡବଲ ପାଇବୁ ନା, ଏଠି ପାଇବୁ, ସେଠି ପାଇବୁ, ଆଗରେ ପଛରେ। ନା, ଆଗରେ ପଛରେ ଦି ଆଡ଼ୁ ପାଇବୁ ନା, ଆଗରେ ପାଇବୁ, ପଛରେ ପାଇବୁ, ଦି ଆଡ଼ୁ ପାଇବୁ। ହୁଁ, ବାନ୍ତି ହେଇଯିବ। ବାନ୍ତି କାହିଁ ହବ?
ଝୁଲି ଖେଳିବା ପାଇଁ ଦେଖନ୍ତୁ, ସନ୍ଧ୍ୟା ସମୟରେ ଝୁଲି ଖେଳା।
ଦିଟା ବା ଦିଥର ବାଇ ଦେଲା ବେଳକୁ ଝୁଲି ବଢିଆ ଉଠୁଛି କିନ୍ତୁ।
ଦାଦନ ଶ୍ରମିକ ଆସିଛନ୍ତି ଝୁଲି ଖେଳିବା ପାଇଁ।
ଇବି ଉଡ଼ି ପଳେଇଲେ। ଗାଇସ୍, ଆମର ଏବେ ଝୁଲି ଖେଳ ସରିଯାଇଛି। ଆଜି ପ୍ରଥମ ରଜରେ ବହୁତ ସୁନ୍ଦର ଲାଗିଲା, ବହୁତ ବି ଖୁସି ଲାଗିଲା ରଜରେ ବ୍ଲଗ୍ ବନେଇକି। ଆଉ ଆମର ପିଠାପଣା ହେଇଥିଲା ବହୁତ, ଆମେ ପିଠାପଣା ଖାଇଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଗତ 2 ଦିନ ରଜ ପାଳନ ହେବ, ସେଥିପାଇଁ ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ି ହେଇ ରହିବେ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରିବେ ବହୁତ ମାତ୍ରାରେ। ରହୁଛି, ନମସ୍କାର।